ଆଜିଠୁ ଆରମ୍ଭ ହେବ ଆମ ଶାସନ। ରାଜ୍ୟ ସରକାରଙ୍କ ନୂଆ ବ୍ୟବସ୍ଥା ଆମ ଶାସନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ପାଖରେ ପ୍ରଶାସନ ବ୍ୟବସ୍ଥା ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ତାକୁ ଜାଣିବା ପାଇଁ ଏହି ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସିଇଓ, ମାନ୍ୟବର
ଏଥିରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ସରକାରୀ ଅଧିକାରୀମାନେ ଲୋକଙ୍କଠାରୁ ସିଧାସଳଖ ମତାମତ ନେବେ।
ଶିକ୍ଷା, ମାନ୍ୟବର ଇଣ୍ଡଷ୍ଟ୍ରି ଏବଂ ଆମର।
କ୍ଷେତ୍ର ପରିଦର୍ଶନ ସମୟରେ ସରକାରୀ ଅଧିକାରୀମାନେ ମୋବାଇଲ ଆପ୍ ମାଧ୍ୟମରେ ନାଗରିକଙ୍କର ମତାମତ ନେବେ। ସାମାଜିକ ଗଣମାଧ୍ୟମ, ୱେବସାଇଟ୍ ଚାଟ୍ ଏବଂ Toll free number 14471କୁ, toll free number ଆଉଥରେ କହି ରଖୁଛୁ, 14471କୁ କଲ୍ କରି ସିଧାସଳଖ ମତ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି ଯେ ସରକାରଙ୍କର ଯେଉଁ ଯୋଜନା ସବୁ କରାଯାଇଛି ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ।
Am I audible? ମୋର ଆୱାଜ ଶୁଭୁଛି କି ନାହିଁ? ମାନ୍ୟବର ମନ୍ତ୍ରୀ ସମପଦ ସ୍ୱାଇଁ ମହାଶୟ ତଥା ଏ ସଭାଗାରରେ ଉପସ୍ଥିତ ଥିବା Chief Secretary, Electronics IT Secretary ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଆମ ଶାସନ, ଏହା ଲୋକଙ୍କର ଶାସନ ଏବଂ IT ସହିତ ଇଣ୍ଟିଗ୍ରେସନ୍ କରି ଏହାକୁ ଆମେ ଲୋକଙ୍କ ପାଖରେ ସୁବିଧା ଯେଉଁ ପହଞ୍ଚା ଯାଉଛି, ଜନକଲ୍ୟାଣକାରୀ ଯୋଜନା, ତାହାର ଲୋକମାନଙ୍କର ଫିଡବ୍ୟାକ୍, ଲୋକମାନଙ୍କର ମତାମତ ସହିତ ଆମ ଶାସନର ଏ ବର୍ଷେ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଯେମିତିକି ସୁଭଦ୍ରା ଯୋଜନା, ଧାନରେ 3100 ଟଙ୍କା ଦେବା କଥା ହଉ କି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଏହାକୁ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚେଇ ସାରିଛୁ। ଏବଂ ଏହି ଆମ ଶାସନ IT portal ଦ୍ୱାରା ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରୁ ଯେଉଁ ହିତାଧିକାରୀମାନେ ଅଛନ୍ତି ତାଙ୍କର କ'ଣ ଏକ୍ସପିରିଏନ୍ସ ରହିଛି ତାହା ଆମେ ଏଥିରେ ରେକର୍ଡ କରାଯିବ। ଏବଂ ମୁଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନ୍ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଏଭଳିଆ ଗୋଟେ ଡିଜିଟାଲ ଇଣ୍ଡିଆ କନସେପ୍ଟରେ ଆମ ସରକାର ମଧ୍ୟ ଯେଉଁ ପରିକଳ୍ପନା କରିଛନ୍ତି ଯେ 2036 ବେଳକୁ ଯେତେବେଳେ ଓଡ଼ିଶା ପ୍ରଦେଶ 100 ବର୍ଷ ତାର ପାଳନ କରିବ ଏବଂ 2047 ବେଳକୁ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପାଳନ କରିବ, ଉତ୍କର୍ଷ ଓଡ଼ିଶା ବିକଶିତ ଭାରତ ପାଇଁ ଆମର ଯେଉଁ ରୋଡ ମ୍ୟାପ୍ ଏଇଥିରୁ ହେବ। ଏବଂ ଆଜି ଆମେ IT integration ମାଧ୍ୟମରେ ଆପଣମାନେ ଯେଉଁମାନେ ହିତାଧିକାରୀ ତାଙ୍କର କମ୍ପ୍ଲେନ୍ ହଉ ବା ସଜେସନ୍ ହଉ, social media, Facebook, WhatsApp chat, website, chatbot ଏବଂ ସିଧାସଳଖ ଭାବରେ ଆପଣ ଗୋଟେ ଟୋଲ୍ ଫ୍ରି ନମ୍ବରରେ ସରକାରଙ୍କର କୁ ଆପଣଙ୍କର ଅଭିମତ ଜଣାଇ ପାରିବେ। ଏବଂ ଏହା ଆମ ସରକାରଙ୍କର ଯେଉଁ ଆଇଟିକୁ ଇଣ୍ଟିଗ୍ରେସନ୍, ସରକାରଙ୍କର ଏଆଇ ମାଧ୍ୟମରେ ଆମେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ ପହଞ୍ଚାଇବା ପାଇଁ ଏ ବ୍ୟବସ୍ଥା। ସେଥିପାଇଁ ମୁଁ ଏଇ କାର୍ଯ୍ୟକ୍ରମରେ ଆପଣମାନେ ଅଧିକରୁ ଅଧିକ ଓଡ଼ିଶାବାସୀ ସାମିଲ ହେବେ ଏବଂ ଗୋଟିଏ ସୁଶାସନ ପାଇଁ ଆପଣଙ୍କର ମତାମତ ଯେଉଁ ଦେବେ, ଏଥିପାଇଁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ଶାସନ କାର୍ଯ୍ୟକ୍ରମକୁ ବଟନ ଚିପି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା ପାଇଁ ଅନୁରୋଧ କରୁଛି। ମାନ୍ୟବର ମନ୍ତ୍ରୀ କହୁଥିଲେ, ଆମେ ଆମ ସରକାର ଆସିବା ପରେ କିଛି ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ ହୋଇଛି। ତେଣୁ ଆଜି ଆମର ଆଭାସୀ ମାଧ୍ୟମରେ ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିବା କିଛି ହିତାଧିକାରୀଙ୍କ ପାଖକୁ ଯିବା, ସେମାନଙ୍କର ଇଣ୍ଟରାକ୍ସନ୍ ନେବା ପାଇଁ। ପ୍ରଥମେ କଳାହାଣ୍ଡି ଜିଲ୍ଲାକୁ ଯିବା। ମୁଁ କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସିଡିଓ ମହୋଦୟଙ୍କୁ ଅନୁରୋଧ କରିବି, ଉପସ୍ଥିତ ଥିବା ଅନ୍ତ୍ୟୋଦୟ ଗୃହ ଯୋଜନାର ଲାଭାର୍ଥୀ ଶ୍ରୀମତୀ ନିର୍ବେ ଧାରୁଆଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବାରେ ସାହାଯ୍ୟ କରିବେ। କଳାହାଣ୍ଡି।
ନମସ୍କାର ଆଜ୍ଞା।
ସାର୍।
ନମସ୍କାର ଆଜ୍ଞା।
ନମସ୍କାର।
ହଁ,
ନମସ୍କାର ମା, କୁହ, ଭଲ ଅଛ ନା?
ଭଲ ଅଛି। ସେ ଅନ୍ତର୍ଦୟା ଘର ଗୋଟେ ମିଳିଲା କେ ମୁଇଁ ସେ ଜରି କୁଡ଼ିଆ ନେଲି, ସେ ଅନ୍ତର୍ଦୟା ଘର ଗୋଟେ ମିଳିଲା।
ଭଲ।
ତେଣୁ ମୁଇଁ ଭଲ କରି ଅଛେ। ମୋର ପିଲା ଛୁଆ ଦୁଇଟା ଧରି କରି ସେ ଜରି ଆଣି କରି ମୁଇଁ ଥିଲି। ତେନେ ଏବେ ଘର ଗୋଟେ ମିଳିଲା କେ ଭଲ କରି ଅଛି।
ତୁମର କି ନାଁ ଅଛି?
ମୁଙ୍ଗେର ଦୁର୍ଗା।
ତୁମର ଘର କୋଉଠି?
ଧନପୁର, କଳାହାଣ୍ଡି ଧନପୁର।
ଆଚ୍ଛା। ଇଏ ଘର ପାଇଛ ଅନ୍ତର୍ଦୟ ଗୃହ ଯୋଜନାରେ?
ହୟ, ଅନ୍ତର୍ଦୟା ଘର ପାଇଛି।
ଆଚ୍ଛା, ଘର କାମ ଆରମ୍ଭ କଲଣି?
ଘର ନିହୁରି ସରିଲା, ବନା ବୁନି ସବୁ ସରିଗଲା, ରେଡି ହେଲା।
ଆଚ୍ଛା, ଘର ସାରିକି ରହିଲନି ଘରେ?
ହଁ, ଘର ବନା ସରିଲି।
ଆଚ୍ଛା। ଏ ତୁମେ ଯୋଉ ଘର ଯେତେବେଳେ ପାଇଲ ତୁମର, ସେତେବେଳେ ତମେ କୋଉଠି ତମକୁ ଲାଞ୍ଚ ଦେବା ପାଇଁ ପଡିଥିଲା କି ଟଙ୍କା ଦେଲା ପରେ ଯାଇ ଘର ପାଇଲ ନା ସିଧାସଳଖ ଘର ପାଇଲ?
ନାହିଁ, କିଏ ଗୋଟେ ନି ମାଗଲା ମତେ ପଇସା।
କେହି ମାଗି ନାହାନ୍ତି ତ?
ନାହିଁ।
ସତ୍ କହୁଛ ତ?
ସତ୍ କହୁଛି।
ଆଚ୍ଛା, ହଉ। ଆଉ ଇଏ ବ୍ଲକ ଅଫିସରେ, ସରକାରୀ କାର୍ଯ୍ୟାଳୟରେ ଯେତେବେଳେ ଯାଅ, ଯେତେବେଳେ ଅଫିସର ମାନେ ତମକୁ ଭଲ ବ୍ୟବହାର ଦିଅନ୍ତି ନା ନାହିଁ?
ଭଲ ବ୍ୟବହାର ଦଉଛେ।
ଆଉ ତମକୁ ଚା ଫା ଦିଅନ୍ତି ନା ନାହିଁ, ପାଣି ଫାଣି ଟିକେ ପିଇବା ଲାଗି?
ହଁ, ପାଣି ଦେସନ୍ ସବୁଟା।
ନା ସେଇ ପାଖରେ ଥିବା ଟ୍ୟାପରେ ପିଇ ଦିଅ?
ସେ ସରପଞ୍ଚ ମେମ୍ବର ସବୁ ଭଲ ଅଛି।
ଆଉ ଚା ଫା ଦିଅନ୍ତି ନା ନାହିଁ?
ହଁ, ଦେଶ।
ଚା ପିଇବା ପାଇଁ ଦିଅନ୍ତି ନା ନାହିଁ?
ଚା ଫା ସବୁଟା ମିଲଲା।
ହୁଁ।
ଦେଶ ଚାହା ପାଣି ସବୁଟା ଭଲ ଅଛି।
ଆଚ୍ଛା, ତାହେଲେ ଅଫିସ ବାଲା ତମକୁ କିଛି କେବେ ଗାଳି ଗୁଲଜ କରିନାହାନ୍ତି ତ, ରାଗି ନାହାନ୍ତି?
ନାହିଁ, ଗାଲି ବି କଲା।
ଆଚ୍ଛା, ଆଉ ସେ ଘରଟା ତମେ ଯୋଉ ରହିଲ ସେଠି, ଘର ତିଆରି ସାରିକିରି କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ସେ ଘରେ ବର୍ଷା ଫର୍ଷା ଏବେ ବର୍ଷା ହଉଛି, ସେ ଘରେ ପାଣି ଫାଣି ଗଳୁନାହିଁ ତ?
ତମର ସାମନେ ପାଣି ନି ଗଲା, ଭଲ ଅଛି।
ନିଗଳିବାର? ହଉ, ଖୁସିରେ ରୁହ। ଯେତେ ସରକାରୀ ସୁବିଧା ଯୋଉଟା ତମକୁ ସରକାର ଦଉଛନ୍ତି, ତମର ପାଖକୁ ସବୁ ଇଏ ଚାଉଳ ପାଉଛ କି ନାହିଁ?
ଚାଉଳ ପାଉଛି, ଭତ୍ତା ପାଉଛି ମାସକେ 20,000।
ଆଉ ଏଇ ଯୋଉ
1000।
ଚାଷୀର ଲାଗି ଯୋଉ ପଇସା ଦଉଛନ୍ତି?
ଆର୍ ସୁଭଦ୍ରା ପାଉଛି 5000।
ସୁଭଦ୍ରା ପାଉଛ?
ହଏ, ଆର୍ ଲେଟ୍ରିନ୍ ମିଳିଲା ଅଛି।
ଲାଟ୍ରିନ୍ ବି ମିଳିଛି?
ହଁ।
ହଁ, ହଉ, ସେମିତି ଯାହା ସରକାରୀ ସୁବିଧା ଅଛି ସବୁ ତମେ ସେଟା ପାଇବ। ଯଦି ନ ପାଇଲେ ସଙ୍ଗେ ସଙ୍ଗେ ତୁମର ଅଧିକାରୀ ପାଖରେ, ଅଫିସର ପାଖରେ କମ୍ପ୍ଲେନ କରିବ।
ହଁ, ସବୁଟା ମିଳିଲା।
ହଁ, ଠିକ ଅଛି।
ଧନ୍ୟବାଦ ତମର ଲାଗୁ ମୋର ସବୁ ଭଲ କରି ମୋର ପିଲା ଛୁଆ ଅଛନ୍ ଏବେ। ଧନ୍ୟବାଦ ତମକେ।
ହଁ, ଠିକ, ତମକୁ ବି ଧନ୍ୟବାଦ। ମୁଁ ଆଉ ଥରେ ତୁମର କଳାହାଣ୍ଡି ଯିବି।
ହଏ, ଆସିବ କଳାହାଣ୍ଡି ଦେଖ।
ହଁ, ମୁଁ କଳାହାଣ୍ଡି ଯେତେବେଳେ ଯିବି ତମେ ମତେ ଦେଖା କରିବ। ମା, ଶୁଣିଲ କି ତମେ? ମୁଁ କଳାହାଣ୍ଡି ଗଲେ ମତେ ଦେଖା କରିବ।
ହଏ, ଦେଖା କରମୁ।
ହଁ, ମୁଁ ଜିଲ୍ଲାପାଳଙ୍କୁ କହିଦଉଛି, ସେ ତମକୁ ଡାକି ଆଣିବ ଆଉ ମତେ ଭେଟ କରେଇବ।
କେନ୍ ବି ଆସିବା ହଁ।
ଆଉ ମୋର ଲାଗି କି ଆଣିକି ଆସିବ?
ତମର ଧର୍ମ ତ ତମେ ଦେଇଦେବ।
ପିଠା ପୁଠି ଟିକେ ବନେଇବ ନା?
ଆମେ କେନେ ଦେଇପାରମୁ ତମକେ, ତମେ ସୁନେ ଆଣିକି ଦେବ।
ଏରେ ଟିକେ ପିଠା ବନେଇକି ଟିକେ ଆଣିବ।
ପିଠା ପିଠା।
ହଁ, ପିଠା ଟିକେ ବନେଇକି ଆଣିବ, ମୁଁ ତୁମର ହାତରୁ ପିଠା ଟିକେ ଖାଇବି।
ହଁ।
ହଁ, ହଉ, ନମସ୍କାର, ନମସ୍କାର, ଧନ୍ୟବାଦ।
ହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମୁଙ୍ଗିଆ ଧରୁଆ ତାଙ୍କର ମତାମତ ଦେଇଥିବାରୁ। ଏବେ ଆମେ ଜଗତସିଂହପୁର ଜିଲ୍ଲା ଯିବା। ସେଠାରେ ଥିବା ମଧୁବାବୁ ପେନସନ ଯୋଜନାରେ ବର୍ଦ୍ଧିତ ହାରରେ ପାଇଥିବା ଲାଭାର୍ଥୀ ଶ୍ରୀ ଫକୀର ଚରଣ ଦାସଙ୍କ ସହିତ କଥା ହେବା। ଜଗତସିଂହପୁର।
ହ୍ୟାଲୋ, ଫକୀର ବାବୁ, ଫକୀର ବାବୁ, ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର। ଆଚ୍ଛା, ହଁ ଆଜ୍ଞା, ନମସ୍କାର କରୁଛି ଆପଣଙ୍କୁ।
ହଁ, ମୁଁ ବି ନମସ୍କାର କରୁଛି ଆପଣଙ୍କୁ। ମୋ ନମସ୍କାର ଟିକେ ଗ୍ରହଣ କର।
ହଁ, ହଉ ଆଜ୍ଞା।
ଆଉ କେମିତି ଅଛ?
ଆଉ ଆଜ୍ଞା, ଆପଣଙ୍କ ଯେଉଁ ସରକାର ଗଠନ କରୁଛନ୍ତି, ଆଉ କୌଣସି ଆମର ଅସୁବିଧା ହେଇନି।
ନାଇଁ, ତୁମର ଦେହ ଭଲ ଅଛି ନା ନାହିଁ?
ବହୁତ ସୁବିଧା। ହଁ, ସୁବିଧା ବହୁତ। ଆପଣ ଯୋଉ ଭତ୍ତା ବଢ଼େଇଲେ, ଆମେ ବହୁତ ଆନନ୍ଦିତ ହେଲୁ।
ନାଇଁ ନାଇଁ, ଶୁଣ ଶୁଣ ଫକୀର ବାବୁ, ତୁମ ଦେହ ଭଲ ଅଛି ନା ନାହିଁ?
ହଁ, ଟିକେ ଦେହ ଖରାପ ଅଛି, ସେ ଔଷଧ ଖାଇକି ମୋର ଭଲ ହେଉଛି, କୌଣସି ଅସୁବିଧା ନାହିଁ।
କଣ କଣ ଔଷଧ ଖାଇଛ? କଣ ଦେହ ଖରାପ ହେଇଛି?
ଆପଣ ମୋତେ ଆଜ୍ଞା ମିଛ କାହିଁ କହିବି? ଦେଖନ୍ତୁ, ମୋତେ ପାରାଲିସିସ୍ ହେଇଯାଇଥିଲା।
ସେ
ଭତ୍ତା ସେଇ ଯୋଉ ଦିନଠୁ ଆର ବର୍ଷଠୁ ଆପଣ ଯୋଉ ପଇସାଟି ବଢ଼େଇଲେ, ସେ ବଢ଼େଇକି ସେଇ ପଇସାଟି ଔଷଧ ଖାଇକି ମୁଁ ସୁସ୍ଥ ହେଇଗଲି।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ପଇସା।
ସେଇଠି ପାଖରେ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ସବୁ କଥା କହିଦିଅ, ସେ ଡାକ୍ତର ଡାକି ଆଣିକିରି ତୁମର ପୁରା ଟ୍ରିଟମେଣ୍ଟ କରାଇବେ।
ହଁ ଆଜ୍ଞା।
ହଁ। ଆଉ ଇଏ ନୂଆ ଭତ୍ତା ଯୋଉଟା ତୁମେ ପାଉଛ ନା, ବର୍ଦ୍ଧିତ ଭତ୍ତା ମଧୁବାବୁ ପେନସନରେ କେତେ ପାଉଛ?
ଆଜ୍ଞା, ସୁବିଧା। ହଁ, ନୂଆ ଭତ୍ତା 3500 ଆଜ୍ଞା। ଆଉ ମିଳୁଛି, ମାସ ମାସ ମିଳିଯାଉଛି, ଅସୁବିଧା କିଛି।
କେତେ ପଇସା?
କଣ କହିଲେ?
କେତେ ପଇସା ପାଉଛ?
3500।
3500।
ଅଛି।
ଆଉ ସେ ପଇସା ନେଇକିରି କ'ଣ କରୁଛ?
ଔଷଧ ଖାଉଛି ଆଜ୍ଞା। ମୋର ମୋ ଖର୍ଚ୍ଚ ପାଇଁ ମୁଁ କାହାକୁ ଦଉନି। ମୋ ଖର୍ଚ୍ଚ ପାଇଁ, ମୋ ଶରୀରଟା କେମିତି ଭଲ ରଖି ସେଇ ହିସାବରେ ମୁଁ କରୁଛି।
ହଁ, ଟିକେ ଭିଟାମିନ୍ ଖାଅ, ଟିକେ ଔଷଧ ଖାଅ, ଟିକେ କ୍ଷୀର ଟିକେ ପିଅ।
ହଁ, ଭିଟାମିନ୍ ଆଜ୍ଞା, ସେଇ ପଇସାରେ ଭିଟାମିନ୍ ବି ଖାଉଛି।
ହଁ ହଁ, ବହୁତ ବଢ଼ିଆ।
ଭିଟାମିନ୍। ହଁ।
ଆଉ ଯେତେବେଳେ ତମକୁ କିଏ ଅଫିସର ବାଲା ହଇରାଣ ହରକତ କରିଛନ୍ତି କି ଆମର ଅଫିସରେ?
ଆଉ ନାଇଁ, କେହି କିଛି କରିନାହାନ୍ତି, କାହିଁ କହିବା।
କେହି କିଛି ନାହିଁ? ଆଚ୍ଛା ଆଚ୍ଛା,
ମୋ ବୟସ ହେଇଗଲାଣି 82 ଆଜ୍ଞା, ମିଛ କାହିଁ କହିବି?
ଆଚ୍ଛା। ଆଉ ଇଏ ପ୍ରତି ମାସରେ ପଇସା ପାଉଛ ନା?
ହଁ, ପ୍ରତି ମାସ, ମାସ ମାସ।
ପ୍ରତି ମାସରେ ପଇସା ପାଉଛ। କୋଉଠି ପଞ୍ଚାୟତକୁ ଯାଅ ନା କୋଉଠି ଏ ପଇସା ପାଅ?
ହଁ। କାହିଁ ଆଜ୍ଞା, ମୋର ପଞ୍ଚାୟତରେ ସରପଞ୍ଚ ମୋ ପାଖରେ ବସିଛନ୍ତି, ସେ ବି ମୋର ମାସ ମାସ ଦେଇଛନ୍ତି ଭତ୍ତା ଅନୁସାରେ ନିଏ, ଭତ୍ତା ପାଏ।
ପଞ୍ଚାୟତ କେତେ ଦୂର? ଆଚ୍ଛା ଆଚ୍ଛା, କେତେ ଦୂର ତୁମର ଘର? କେତେ ଦୂର ଇଏ ପଞ୍ଚାୟତରୁ?
ଘର ଆମର ପଞ୍ଚାୟତ, ଆମରି ପଞ୍ଚାୟତ, ଗ୍ରାମ ଅଣସୁଦା।
ଆଚ୍ଛା, ତମେ ପଞ୍ଚାୟତକୁ ପହଞ୍ଚି ପାରୁଛ, କିଛି ଅସୁବିଧା ହଉନି ତ?
ନା, କିଛି ଅସୁବିଧା ନାହିଁ।
ଏ ଯୋଉ ଟଙ୍କା ଯୋଉ ତୁମର 1000 ଟଙ୍କାରୁ 3500 ଟଙ୍କା ହେଲା, 3500, 1000 ଟଙ୍କା।
3500 ଆଜ୍ଞା।
ହଁ, ଆଗେ କେତେ, ୟା ପୂର୍ବରୁ କେତେ ଟଙ୍କା ଥିଲା?
ଆଗରୁ ଥିଲା ଆଜ୍ଞା, ମୁଁ ଯୋଉ ପ୍ରଥମ ପାଉଥିଲି ଆଜ୍ଞା, ସିଏ ବହୁତ ଦିନର କଥା।
ନାଇଁ ନାଇଁ, ଏବେକାର କଥା କୁହ।
ବର୍ତ୍ତମାନ ଆମେ ପାଉଛୁ 1000 ଟଙ୍କା, 1000 ଟଙ୍କା ହଉଛି।
ଏଇ ଏ 3500 ଟଙ୍କା ପାଇବା ପୂର୍ବରୁ କେତେ ପାଉଥିଲ?
1000 ଟଙ୍କା।
1000 ଟଙ୍କା, ସେଇଟା କହୁଛି। ହଁ, 1000 ଟଙ୍କା ପରେ ତୁମର ଆହୁରି 2500 ଟଙ୍କା, 2500 ଟଙ୍କା ତୁମର ବଢ଼ିଲା, ସରକାର ବଢ଼େଇଲେ।
ହଁ, ସିଏ ଅସୁବିଧା ନାହିଁ। ହଁ, ଆମେ ଏଇ ସରକାରକୁ ଧନ୍ୟବାଦ ଦେଉଛୁ ଆଜ୍ଞା।
ସେଟା ତୁମ ଖୁସି ନା? ଆଚ୍ଛା ଆଚ୍ଛା, ତମେ ଖୁସି ଅଛ ତ?
ହଁ, ଧନ୍ୟବାଦ ଦେଉଛୁ, ଆପଣ ଚିରସ୍ଥାୟୀ ହୁଅନ୍ତୁ, ଯେମିତି ଆମର ଅସୁବିଧା କେହି ନ କରନ୍ତି।
ଆଚ୍ଛା ଆଚ୍ଛା, ଏଇ ଯୋଉ ଟଙ୍କା ଯୋଉ ବଢ଼ିଲା 2500 ଟଙ୍କା, ସେଥିରେ ତମକୁ କିଏ ଲାଞ୍ଚ ମାଗୁଥିଲା କି?
ଆଜ୍ଞା,
ଲାଞ୍ଚ
କେହି ମାଗିନାହାନ୍ତି ଆଜ୍ଞା, ମିଛ କହିବା ନା, କେହି ମାଗି
ନାଇଁ ମାଗି ତ? ସତ କଥା? ଯଦି ଲାଞ୍ଚ କିଏ ମାଗିଥିବେ ତାହେଲେ ତାଙ୍କ ନାଁ ମତେ ଟିକେ ଚୁପଚାପ କରି କାନ ପାଖରେ କହିଦେବେ, ମୁଁ ସଙ୍ଗେ ସଙ୍ଗେ ତା ଉପରେ ଆକ୍ସନ ନେବି।
ନା, କେହି କହିନାହାନ୍ତି, କାହିଁକି ମିଛ କହିବା, କେହି
ଆଚ୍ଛା, ଠିକ ଠିକ, ତାହେଲେ ବହୁତ ଭଲ କଥା। ଆଉ ସବୁ ମାନେ ଅଫିସରେ ବି ସମସ୍ତେ ଭଲ ବ୍ୟବହାର ଦଉଛନ୍ତି?
ହଁ ଆଜ୍ଞା, ସମସ୍ତେ ମୋତେ, ମୋ ପିଲାମାନେ ମୋତେ ଭଲ ପାଆନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଏ ପାଣି ଫାଣି ଚା ଫା ସବୁ ଦିଅନ୍ତି ନା ନାଇଁ ଅଫିସ ଗଲେ?
ହଁ ଆଜ୍ଞା, ଦିଅନ୍ତି।